ତୃତୀୟ ଦିନିକିଆରେ କୁଲଦୀପ ଯାଦବ କରିଥିଲେ ଘାତକ ବୋଲିଂ। ସେ ଏହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିଲେ ବି ଖୁସି ନାହାନ୍ତି। କାହିଁକି ଖୁସି ନାହାନ୍ତି, ଆସନ୍ତୁ ଜାଣିବା କାରଣ। ଦିଲ୍ଲୀରେ ଖେଳାଯାଇଥିବା ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କରି ସିରିଜ୍କୁ 2-1ରେ ଜିତି ନେଇଛି। ଏହି ମ୍ୟାଚ୍ ଜିତିବା ପାଇଁ ଭାରତକୁ 99 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ଭାରତ 3 ୱିକେଟ୍ ହରାଇ ହାସଲ କରିଥିଲା। କୁଲଦୀପ ଯାଦବ ଏହି ମ୍ୟାଚ୍ରେ ଭାରତ ପାଇଁ ହିରୋ ସାଜିଥିଲେ, ଯିଏକି ଚମତ୍କାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। କୁଲଦୀପ ନିଜ ଓଭର ମଧ୍ୟ ଶେଷ କରିନଥିଲେ ଏବଂ 4.1 ଓଭରରେ 18 ରନ୍ ବ୍ୟୟ କରି ଚାରୋଟି ୱିକେଟ୍ ନେଇଥିଲେ। ତେବେ ଏତେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ବି କୁଲଦୀପ ସନ୍ତୁଷ୍ଟ ନାହାନ୍ତି। ଆଫ୍ରିକୀୟ ଇନିଂସ ଶେଷ ହେବା ପରେ ସେ ପ୍ରକାଶ କରିଛନ୍ତି ଯେ ସେ ହ୍ୟାଟ୍ରିକ୍ ନେବାକୁ ଚାହୁଁଥିଲେ, କିନ୍ତୁ ସେ ତାହା କରିପାରିନଥିଲେ। କୁଲଦୀପ ଯାଦବ କହିଛନ୍ତି ଯେ 4 ୱିକେଟ୍ ନେବା ପରେ କିଛିଟା ଖୁସି ଅନୁଭବ କରୁଛି, କାରଣ ଏତେ ଦିନ ପରେ ଚାରୋଟି ୱିକେଟ୍ ନେଇଛି। ମୁଁ ଆଇପିଏଲ୍ ପୂର୍ବରୁ କିଛି ଅଲଗା କରିବାକୁ ଚେଷ୍ଟା କରୁଥିଲି ଏବଂ ସେବେଠାରୁ ହିଁ ମୁଁ ବୋଲିଂକୁ ଉପଭୋଗ କରୁଛି। ମୁଁ ହ୍ୟାଟ୍ରିକ୍ କରିପାରିଲିନି, ମୁଁ ଦ୍ରୁତ ବୋଲିଂ କରିପାରିଥାନ୍ତି। ମୋତେ ଆଙ୍ଗଲ ପରିବର୍ତ୍ତନ କରିବାର ଥିଲା। ମୁଁ ଭାବୁଛି ୱାଶିଂଟନ ବାସ୍ତବରେ ଭଲ ବୋଲିଂ କରିଛନ୍ତି। କୁଲଦୀପ ଯାଦବଙ୍କୁ ଟି20 ବିଶ୍ୱକପ୍ ଦଳରେ ସ୍ଥାନ ଦିଆଯାଇ ନାହିଁ, କିନ୍ତୁ ସେ ନିଜ ପ୍ରଦର୍ଶନ ସହିତ ଚୟନକର୍ତ୍ତାଙ୍କୁ ଏହା ଦର୍ଶାଇ ଦେଇଛନ୍ତି ଯେ ଯଦି ତାଙ୍କୁ ଅଷ୍ଟ୍ରେଲିଆକୁ ଟିକେଟ୍ ଦିଆଯାଇଥାନ୍ତା, ତେବେ ସେ ଦଳ ପାଇଁ ନିଶ୍ଚୟ ଉପଯୋଗୀ ହୋଇପାରିଥାନ୍ତେ।